ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାୟ ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି, ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହଁ ମହତ କେତେ। କଂସ ରାଜା କାଳେ ଶୁଣି ନବ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିନୁ, କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିନୁ। ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ, ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ। ଆଖି
ତୁମର ଘର ନଥିଲା। ଆଜି ଯୋଉ ଆମର ଯୋଉ ଲଭଷ୍ଟାର ସୋସିଆଲ ଗ୍ରୁପ ତରଫରୁ ଯୋଉ ଘରଟି ଆଜି ତମକୁ ତିଆରି କରିକି ଦେଲେ, କେମିତି ଲାଗୁଛି?
ବହୁତ ଆନନ୍ଦ, ଖୁସି ବହୁତ ଲାଗୁଛି।
ଆଉ ମୋ ଯୋଉ ଲଭଷ୍ଟାର ଭାଇ ଓ ଭଉଣୀମାନେ କେମିତି କାମ କଲେ, କେମିତି ତମକୁ ସାହାଯ୍ୟ କଲେ, ସେ ବିଷୟରେ କୁହ, ତାଙ୍କ କେମିତି କଣ?
ଭାଇ ଭଉଣୀମାନେ ବହୁତ ମୁଁ ଅସହାୟରେ ଥିଲି ନା, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲି। ସେଥିପାଇଁ ଲଭଷ୍ଟାର ସୋସିଆଲ ମାନେ ଭାଇମାନେ ଆସି ମୋତେ ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ, ବହୁତ ମୁଁ ଖୁସି।
ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆଜି ଲଭଷ୍ଟାର ସୋସିଆଲ ଗ୍ରୁପ ଯେଉଁ ପୁରୀ ଡିଷ୍ଟ୍ରିକ୍ଟର ଗୋପ ବ୍ଲକର ଇଞ୍ଚୋଳ ଗ୍ରାମର ବଣିଆଁ ସାହି ପଞ୍ଚାୟତର ଯେଉଁ ଗୁଣ ଦାସଙ୍କ ଘର ନଥିବାରୁ ଆଜି ଲଭଷ୍ଟାର ସୋସିଆଲ ଗ୍ରୁପର କର୍ମକର୍ତ୍ତା ଭାଇ ଭଉଣୀମାନେ ଦୀର୍ଘ 4 ମାସର ପରିଶ୍ରମରେ ଆଜି ଶେଷରେ ଲଭଷ୍ଟାର ସୋସିଆଲ ଗ୍ରୁପ ଭାଇ ଭଉଣୀମାନେ ଗୁଣ ଦାସଙ୍କ ଝିଅ, ତାଙ୍କ ପତ୍ନୀ, ଆଉ ଆଜି ଗୁଣ ଦାସଙ୍କ ଶରୀର ତ ଅସୁସ୍ଥରେ ବହୁତ ଅଛନ୍ତି, ହେଲେ ତାଙ୍କ ଝିଅକୁ ଆଜି ଏ ଘରଟିକୁ ଆମେ ଲଭଷ୍ଟାର ସୋସିଆଲ ଗ୍ରୁପର ସମସ୍ତ ସଦସ୍ୟ।
ଦଉଛୁ। ସେ ଆଜି ମୁଣ୍ଡ ନୁଆଇବେ, ବହୁତ ଶାନ୍ତିରେ ଯାହା ହଉ ରହିପାରିବେ ଶୀତ କାକରରୁ। ଏତିକି ମୋର ଅନୁରୋଧ ସମସ୍ତଙ୍କୁ କହୁଛି, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ସମସ୍ତେ ଏଇ ଅସହାୟ ପରିବାରମାନଙ୍କୁ ସାହାଯ୍ୟ ସହାନୁଭୂତି କର, ସେମିତି ଯେମିତି ଆଶ୍ରୟ ନେଇପାରିବେ।
ଜୟ। ମୁଁ ଲଭଷ୍ଟାର ଗ୍ରୁପର ଜଣେ ସଦସ୍ୟ। ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି କି ଆମର ଏଇ ସାନ ଭଉଣୀଙ୍କୁ ବାସ ନଥିବାରୁ ଆମ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ଆଉ ଭାଇ ଭଉଣୀମାନେ ସମସ୍ତ ସାହାଯ୍ୟ ସହଯୋଗ କରିକି ଘରଟେ ବନେଇ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଜୟ ଜଗନ୍ନାଥ। ମୁଁ କିଷାନ। ଆମେ ଆସିଥିଲୁ ଲଭ୍ ଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ତରଫରୁ। ଆଉ ଆମ ସାନ ଭଉଣୀଙ୍କୁ ତାଙ୍କର ଘର ନଥିବାରୁ ଆମେ ତାଙ୍କ ପାଇଁ ଛୋଟ ପ୍ରୟାସ ଘର ଖଣ୍ଡେ କରିଛୁ। ସେଇଟା ବି ଆମେ ବହୁତ କଷ୍ଟରେ କରିଛୁ। ସେମିତି ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ ଆଉ ଆମେ ବି ବହୁତ ଖୁସି ଅନୁଭବ କରିବୁ।
ଆମେ ସୋସିଆଲ ୱାର୍କ ଲଭ୍ ଷ୍ଟାର ଟ୍ରଷ୍ଟରୁ ଆସିଛୁ। ଆମର ଏଇ ସାନ ଭଉଣୀଙ୍କର ଆଉ ମଉସା ମାଉସୀଙ୍କର ଘର ନଥିବାରୁ ଆମ ଟ୍ରଷ୍ଟ ତରଫରୁ ଆମେ କିଛି ଅନୁଦାନ କରି ଛୋଟ ଘରଟିକୁ ଆମେ ତିଆରି କରିଛୁ। ଧନ୍ୟବାଦ।
ଜୟ।